ଦାଦାବଟି ସହିତ ବାର୍ରେ ନର୍ତ୍ତକୀ ଯୋଗାଇବା ପାଇଁ ଅପହରଣ। ମାସକୁ 50,000 ଟଙ୍କା ପାଇଁ ଜଣେ ଯୁବକଙ୍କୁ ଅପହରଣ କରାଯାଇଥିଲା। ଏ ଘଟଣାରେ 2 ଜଣ ବାଉଁସରଙ୍କୁ ବାନ୍ଧିଲା ଏୟାରଫିଲ୍ଡ ଥାନା ପୋଲିସ। ରାଜଧାନୀର ମହାନ୍ତି ବାର୍ରେ କାମ କରୁଥିବା ଜଣେ ଫ୍ଲୋର ମ୍ୟାନେଜରଙ୍କୁ ଅପହରଣ କରିଥିଲେ ଅପହରଣକାରୀମାନେ। ଫ୍ଲୋର ମ୍ୟାନେଜର ମଜିବୁର ରେହମାନଙ୍କୁ ଏକ ସ୍କର୍ପିଓ ଗାଡ଼ିରେ ଅପହରଣ କରାଯାଇଥିଲା। ମାରପିଟ କରିବା ପରେ 2 ଦିନ ପରେ ଛାଡ଼ି ଦେଇଥିଲେ ଅପହରଣକାରୀ। ଗିରଫ 2 ଅଭିଯୁକ୍ତ ଆଶିଷ ସାହୁ ଏବଂ ଆଦିତ୍ୟ ବରାଳ। ଗତ 27 ତାରିଖରେ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରାଯାଇଥିଲା।
ଏୟାରଫିଲ୍ଡ ଥାନାରେ ଗୋଟେ କେସ୍ ରୁଜୁ ହୋଇ ତାର ତଦନ୍ତ ଚାଲିଥିଲା। ସେ ତଦନ୍ତରେ ନିଜେ ଆଇଆଇସି ଏୟାରଫିଲ୍ଡ ତାର ରେଡ୍ରେ ଟିମ୍ ଲିଡର ହୋଇ ଦୁଇ ଜଣଙ୍କୁ ଧରିବାକୁ ସକ୍ଷମ ହୋଇଛନ୍ତି। ସେମାନଙ୍କର ଗୋଟେ ଜଣଙ୍କ ନାଁ ହେଲା ଆଶିଷ ସାହୁ, ଡାକ ନାଁ ପିନୁ, ସିଏ ହେଉଛି ଆମର ଓଲ୍ଡ ଟାଉନ୍ ଏରିଆର ପିଲା। ଆଉ ଜଣେ ହେଉଛନ୍ତି ଆଦିତ୍ୟ ବରାଳ, ତାଙ୍କ ଘର ବିଶ୍ୱନାଥପୁର ବାଲିପାଟଣା। ତାଙ୍କରି ସ୍କର୍ପିଓଟା ବି ୟୁଜ୍ ହେଇଥିଲା। ତା ସାଥିରେ ଆଉ 2 ଜଣ ଖଣ୍ଡେ ଆକ୍ୟୁଜ୍ଡ ଅଛନ୍ତି, ଯେଉଁମାନେ ଫେରାର ହୋଇଯାଇଛନ୍ତି। ଆମେ ତାଙ୍କୁ ଖୁବ୍ ଶୀଘ୍ର ଧରିବୁ। ଆଜି ତାଙ୍କୁ ଆରେଷ୍ଟ ହୋଇଛନ୍ତି ସେମାନେ 2 ଜଣ ଯାକ, ଆଜି ଫରୱାର୍ଡ଼ ହେବେ କୋର୍ଟ।
ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଫୋନ୍ ଲାଇନରେ ରହୁଛନ୍ତି। ନିରଦ, ଯେଉଁ 2 ଜଣଙ୍କୁ ବର୍ତ୍ତମାନ ଗିରଫ କରାଯାଇଛି, ସେମାନଙ୍କଠାରୁ ଅଧିକ ତଥ୍ୟ ଏ ପୁରା ଘଟଣାକୁ ନେଇକି ଆଉ କ'ଣ ମିଳିପାରୁଛି?
ଦେଖନ୍ତୁ, ଯେଉଁଭଳି ଭାବରେ କମିଶନରେଟ ପୋଲିସ ଦାଦାବଟିକୁ ନା ଯୋଉ ସ୍ଲୋଗାନ ଦେଇଥିଲା, ସେଇ ସ୍ଲୋଗାନ ଅନୁସାରେ ଯେତେବେଳେ ଏଇ 2 ଜଣ ତୁଷାର ଏବଂ ଯୋଉ ଆଦିତ୍ୟ ଧରା ପଡିଛନ୍ତି, ସେମାନଙ୍କ ସହିତ ଆଉ 2 ଜଣ ଯୋଉମାନେ ରହିଛନ୍ତି ବିଭିନ୍ନ ବାର ମାନଙ୍କରେ ଯୋଉ ରହିଛି ମାଲିକ ମାନେ ରହିଛନ୍ତି, ଯୋଉମାନେ ମାଲିକ ମାନେ ମ୍ୟାନେଜର ମାନଙ୍କୁ ଦାୟିତ୍ୱ ଦେଇ ଦେଇଛନ୍ତି, ସେ ମ୍ୟାନେଜର ମାନଙ୍କୁ ମାଗୁଥିଲେ, ଦାଦାବଟି ମାଗୁଥିଲେ ଏବଂ ପ୍ରତି ମାସରେ 50,000 ଟଙ୍କା ଲେଖାଏଁ ଏମାନଙ୍କୁ ଦବାକୁ ଏମାନେ ଯାଇ ଭୟଭୀତ କରାଉଥିଲେ, ମାରଣାସ୍ତ୍ର ଦେଖାଉଥିଲେ। ଯେହେତୁ ଯୋଉ ଯିଏ ନେଇଥିଲେ, ଯୋଉ ଫ୍ଲୋର ମ୍ୟାନେଜର ନେଇଥିଲେ ହୋଟେଲକୁ ମ୍ୟାନେଜର ହିସାବରେ ମାସିକିଆ ଏଗ୍ରିମେଣ୍ଟ କରି ନେଇଥିଲେ, ତାଙ୍କୁ ମଧ୍ୟ ଦାଦାବଟି ମାଗିଥିଲେ ଏବଂ ଦାଦାବଟି ମାଗିବା ପରେ ତାଙ୍କର ଯୋଉ ରହିଛି ଘର ରହିଛି ଏୟାରଫିଲ୍ଡ ଅଞ୍ଚଳରେ, ଯେତେବେଳେ ଦାଦାବଟି ଦବାକୁ ମନା କରିଦେଲେ, ତାଙ୍କ ଘରୁ ତାଙ୍କୁ ଉଠେଇ ନେଇଥିଲେ, ନିସ୍ତୁକ ମାଡ଼ ମାରିଥିଲେ। ଯୋଉ ରହିଛି ଧଉଳି ଥାନା ଅଞ୍ଚଳରେ ଏକ ଘରେ ରଖି ତାଙ୍କୁ ମାଡ଼ ମାରିଥିଲେ ଏବଂ ସିଏ ମରିଯାଇଛନ୍ତି ଭାବି ତାଙ୍କୁ ଛାଡି ଦେଇକି ପଳେଇ ଆସିଥିଲେ। ଏବଂ ଏ ଘଟଣା ଯେତେବେଳେ ତାଙ୍କୁ ଛାଡି ଦେଇକି ଆସିଲେ, ସେ ଅତି କଷ୍ଟରେ ଉଠି ଏୟାରଫିଲ୍ଡ ଥାନା ପର୍ଯ୍ୟନ୍ତ ଆସିଥିଲେ ଏବଂ ଏୟାରଫିଲ୍ଡ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗକୁ ଆଧାର କରି ଏ 2 ଜଣଙ୍କୁ ବର୍ତ୍ତମାନ ଯିଏ ସ୍କର୍ପିଓ, ଯୋଉ ସ୍କର୍ପିଓରେ ତାଙ୍କୁ ଅପହରଣ କରାଯାଇଥିଲା, ସେ ସ୍କର୍ପିଓ ଏବଂ ତା ସହିତ ସ୍କର୍ପିଓ ମାଲିକ ଓ ଯିଏ ଜଣେ ବାଉନ୍ସର, ଯିଏକି ବିଭିନ୍ନ ବାରରେ ବାର ଗାର୍ଲ ନର୍ତ୍ତକୀ ମାନଙ୍କୁ ଯୋଗାନ୍ତି, ତାଙ୍କୁ ଗିରଫ କରାଯାଇଛି ତୁଷାର, ଏବଂ ଆଉ 2 ଜଣ ଏଥିରେ ଅଛନ୍ତି। ଖୁବ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି ଯିଏ ଏସିପି ରହିଛନ୍ତି ଚକ୍ରବର୍ତ୍ତୀ
ଆଉ 2 ଜଣଙ୍କୁ ଏବେ ଖୋଜା ଚାଲିଛି। ନିରଦ ପଟ୍ଟନାୟକ ବରିଷ୍ଠ ସହଯୋଗୀ ଆମକୁ ଯାହା ସୂଚନା ଦେଉଥିଲେ, ଏବଂ ଏଇ 2 ଜଣଙ୍କୁ ପୋଲିସ ବାନ୍ଧିଛି ଏବଂ ଆଉ 2 ଜଣଙ୍କୁ ଏବେ ଖୋଜା ଚାଲିଛି। ଏବଂ ଏ ପୁରା ଘଟଣା ପରେ ହୁଏତ ସେମାନେ ଭାବିଥିଲେ ଯାହାଙ୍କୁ ସେ ଅପହରଣ କରିଛନ୍ତି ତାଙ୍କୁ ନିସ୍ତୁକ ମାଡ଼ ମାରିବା ପରେ ସେ ତାଙ୍କର ମୃତ୍ୟୁ ହୋଇଯାଇଛି ବୋଲି ଭାବି ତାଙ୍କୁ ସେଠାରେ ଛାଡ଼ି ପଳାଇ ଆସିଥିଲେ। କିନ୍ତୁ ସେଇ ବ୍ୟକ୍ତି ଜଣକ, ସେଇ ମ୍ୟାନେଜର ଜଣକ ନିଜର ଜୀବନ ବଞ୍ଚାଇଥିଲେ ଏବଂ ଏୟାରଫିଲ୍ଡ ଥାନାରେ ବାବଦରେ ଅଭିଯୋଗ କରିଥିଲେ ଏବଂ ଏୟାରଫିଲ୍ଡ ଥାନା ପୋଲିସ ଏଇ 2 ବାଉନ୍ସରଙ୍କୁ ବାନ୍ଧିଛି, ଅନ୍ୟମାନଙ୍କୁ ଖୋଜା ଚାଲିଛି।